ଶେଷ ଥର ପାଇଁ ଗୋବିନ୍ଦଙ୍କ ଗାଡ଼ିରେ ଯାଇଥିଲେ ମମିତା। ହଷ୍ଟେଲରେ ପହଞ୍ଚିଥିବା ନେଇ ସକାଳ 9:50ରେ ମାଙ୍କୁ ଫୋନ୍ ଯୋଗେ କହିଥିଲେ। ହେଲେ ଗୋବିନ୍ଦଙ୍କ ଗାଡ଼ିରେ ଯିବା ପରେ ଆଉ ମିଳିନଥିଲା ମମିତାଙ୍କ ପତ୍ତା। ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ବଲାଙ୍ଗୀର ପୋଲିସ। ଜାରି ହେଲା ଏସ୍ପିଙ୍କ କାର୍ଯ୍ୟାଳୟର ଦୁଇଟି ନମ୍ବର। ସନସାଇନ୍ ସ୍କୁଲରେ ଥିଲା ଗୁପ୍ତ କୋଠରୀ। ସାଧାରଣ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ଥିଲା ପ୍ରବେଶ। କେବଳ ଗୋବିନ୍ଦ ସାହୁଙ୍କ ଇଶାରାରେ ଗୁପ୍ତ କୋଠରୀକୁ ଯିବାକୁ ମିଳୁଥିଲା ଅନୁମତି। ମହାଲିଙ୍ଗ ଷ୍ଟାଡିୟମରୁ ଗଳିତ ମୃତଦେହ ଉଦ୍ଧାର। ମିଳିଲା ସୁନା ଚେନ୍ ଓ ପାଉଁଜି। ପୋଡ଼ା କାଠ ଓ ପଟା ବି ଉଦ୍ଧାର। ମୃତଦେହଟି ମମିତାଙ୍କର କି ନାହିଁ ହୋଇନି ସ୍ପଷ୍ଟ। ଡିଏନ୍ଏ ପରୀକ୍ଷା କରିବାକୁ ନିଷ୍ପତ୍ତି କରିପାରେ ପୋଲିସ। ରାମ ରହିମ ସହିତ ଗୋବିନ୍ଦ ସାହୁଙ୍କୁ ତୁଳନା କଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ମହାଲିଙ୍ଗ ସନସାଇନ୍ ସ୍କୁଲରେ ସେକ୍ସ ରାକେଟ ଚଳାଇଥିଲେ ଗୋବିନ୍ଦ। ମନ୍ତ୍ରୀଙ୍କ ଅନୁକମ୍ପାରେ ସରକାରୀ ଟଙ୍କାକୁ କରୁଥିଲେ ଚଳୁ। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କଲା ବିଜେପି। କାଲି କଳାହାଣ୍ଡି ଯିବେ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍। ସେପଟେ ଛୋଟ କଥା କହି ଏଡ଼ାଇ ଗଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଏପଟେ ମିଳିଲା ଗଳିତ ମୃତଦେହ, ସେପଟେ ବଢ଼ିଲା ମନ୍ତ୍ରୀଙ୍କ ସୁରକ୍ଷା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ପୋଲିସ ଛାଉଣି। ସ୍କୁଲ ମାଲିକ ଗୋବିନ୍ଦଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବା ନେଇ ରହିଛି ଅଭିଯୋଗ। ଏବଂ ମମିତା ମେହେର ମାମଲାରେ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। ହେଲେ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଗୋବିନ୍ଦ ସାହୁର କେଳେଙ୍କାରୀ ଜାଣିପାରିଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ମନ୍ତ୍ରୀଙ୍କ ଚାପରେ ପୋଲିସ ଗୋବିନ୍ଦଙ୍କୁ ଛାଡ଼ି ଦେଇଥିବା ଆଣିଲେ ଅଭିଯୋଗ।